ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଷଷ୍ଠ ଶ୍ରେଣୀର ଭଗ୍ନ ସଂଖ୍ୟାର ଅବଶିଷ୍ଟାଂଶ ପଢ଼େଇବି। ଭଗ୍ନ ସଂଖ୍ୟା ଅଭ୍ୟାସ ପାର୍ଟ 1 ଦେଇକି ଆମେ ଜାଣିଥିଲେ ତୁଳନା ଜାଣିଥିଲେ, ସଦୃଶ ଭଗ୍ନାଂଶ ଜାଣିଥିଲେ, ମିଶ୍ରକୁ କିପରି ଅପ୍ରକୃତ କରିବା, ଅପ୍ରକୃତକୁ କିପରି ମିଶ୍ର କରିବା, ଏସବୁ ବିଷୟରେ ଜାଣିଥିଲେ। ଆଜି ପଢ଼ିବା ଯୋଗ ଆଉ ବିୟୋଗ। ଦେଖ, 2/3, 1/3। ଦେଖ, ଆମର ହର ମାନଙ୍କର ଲସାଗୁ ହେବା 3 କେ 3, 3 କେ 3, ଲସାଗୁ ହେଲା 3 ହେଲା। ଲସାଗୁ ହରଣ ହର ଗୁଣନ ଲବ। ତାହେଲେ 3 ହରଣ 3 ସମାନ 1 ଗୁଣନ 2 ସମାନ 2, 2 ଯୁକ୍ତ 1 ସମାନ 3/3। ଆମେ ଦେଖିବା ଏଇ ସବୁ କ୍ଷେତ୍ରରେ 2 ନମ୍ବର 3/8 ଯୁକ୍ତ 1/8, ତାହେଲେ 8 3 ଯୁକ୍ତ 1 ସମାନ 4/8। ତାକୁ ଲଘିଷ୍ଠ କରିଦେଲେ ବୁଝିଗଲା। ସବୁ ଏଇ ଫର୍ମୁଲା ରହୁଛି। ୟାକୁ ଆମେ ଦେଖିଲେ ଦିଟା ଯଦି ସମାନ ଅଛି, ହର ସଦୃଶ ଅଛି, ଉପର ଗୁଡ଼ାକ ସିଧା ମିଶେଇଦେବା। ସେ ଏଇ ଫର୍ମୁଲା ଦେହରେ ଏଇଠି ଅଛି, ବୁଝିଗଲା। 3 1/9, 1/9, 2/9, 5/9, 1 2। ଦେଖ, 5ରେ 5 2 7/5, 5 10 କେତେ ହେଲା? 11 ବାଇ 18 ବାଇ 5 15 16 17 18। ଅପ୍ରକୃତ କରିଦେଲେ ଆମେ ତାକୁ ମିଶ୍ର ଭଗ୍ନାଂଶ କଲେ, ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ କଲେ। ତାକୁ 2 ପୂର୍ଣ୍ଣ 1/7, 3 ପୂର୍ଣ୍ଣ 2/7, 7 14 1 15/7, 7 21 22 23/7, ତାହେଲେ 7 15 5 3 8 38/7 ପଞ୍ଚା 35, 35 38 35 36 37 38। 7 35, 35 ଇଏ 3 ହେଲା 38। 7 ନମ୍ବର ଦେଖିବା, 3/8 ଲସ୍ ହେଲା 16, 8କୁ 16 ହେଲେ କେତେ? 2, 2 3 6, 16କୁ 6 ହେଲେ 1, 5 1 5, 6 5 11/16। 8 ନମ୍ବର, ଲସ୍ ହେବ 8 12, 8 10 ହେବ 24, 8 3, 3 ପଞ୍ଚା କେତେ ହେଲା? 15, 2 5 ଦୁଣେ 10, 25 ବାଇ 24, 1.1 ବାଇ 24। ବୁଝିଗଲା ପିଲାମାନେ? 10 ନମ୍ବର। 8 8, 9 10, 11 ବାଇ 8, 12 ଦୁଣେ 24, 24 5 କେତେ ହେଲା? 29 ବାଇ 12। ଲସାଗୁ ହେଲା କେତେ? 24 8, 8 3 11, 3 କେତେ ହେଲା? 33। 19 12 2 57, 58, 9 8 8 58, 2 2 8 8, 2 2 4 5, 8 3 11, 5 3 8 9 ବାଇ 24। ଆକୁ ଅପ୍ରକୃତ କରିଦେବ। 11, 1.2 5, 2.3 10, 3.1 2। 5 5, 6, 7 ବାଇ 5, 10 20, 3 23 ବାଇ 10, 3 2 6, 1 7 ବାଇ 2। ଆର ଲସାଗୁ ହବ 10। ବୁଝିହେଲା? 10ରୁ 5 ହରିବା, 5 ହରିଲେ କେତେ? 2, 7 ଦୁଣେ 14। 10ରୁ 10 ହରିଲେ 1, 23, 21, 7 ପଞ୍ଚା 35, 5 3 8, 8 4 12, 2 ରଖିନେଲା 8, 3 2 5, 6 1 7, 7.2 10। ବୁଝିହେଲା ପିଲାମାନେ? ତାପରେ ଆମେ ବିୟୋଗ ଆଡ଼କୁ ଯିବା। ଯୋଗ ଯାହା ବିୟୋଗ ସେଇଆ। ଆମେ 13, 3 ବାଇ 8 ମାଇନସ୍ 1 ବାଇ 8, 2 ବାଇ 8, 4। ବୁଝିହେଲା ପିଲାମାନେ? 14, 7 ବାଇ 14, 5 ବାଇ 7 ବାଇ 12 ଖଣ୍ଡନ 5 ବାଇ 12, 2 ବାଇ 12, 1 ବାଇ 6। ତାହେଲେ 15, 2 ବାଇ 3 ଫେଣାଣ 5 ବାଇ 5 ବାଇ 12, 3 ଚଉ 4 8, ଡବଲ ଷ୍ଟେପ୍ କରିଦେଲେ 1 ବାଇ ହେଲା। ବୁଝିହେଲା ପିଲାମାନେ?
5/12 ଆର ଲସାଗୁ ହେଲା 12 12 ହେଲା 5। 3 କେ 3, 2 5 ବାଇ 6, 5 ବାଇ 3 ହେଲା 5 ବାଇ 6, ଲସାଗୁ ହେଲା 6, 5 ଦୁନେ 19। ପିଲାମାନେ, 2 ପୂର୍ଣ୍ଣ 3 ବିୟୋଗ 8 ହେଲା 1 ପୂର୍ଣ୍ଣ 8 16, 17, 18, 19, 19 ବିୟୋଗ 8, 4, 1, 5 ବିୟୋଗ 4। ଲସାଗୁ ପିଲାମାନେ କେତେ ହେଲା? 8। ଲସାଗୁ ଯଦି 8 ହେଲା, ହେଲା 19, 10, 9 ବିୟୋଗ 8, 1 ପୂର୍ଣ୍ଣ 1 8। ବୁଝିହେଲା ପିଲାମାନେ? 20 କରିବା। 3 ପୂର୍ଣ୍ଣ 5 ବିୟୋଗ 12, 2 ପୂର୍ଣ୍ଣ 3 ବିୟୋଗ 12, 12 3 36, 37, 38, 49, 40, 41, 41 ବିୟୋଗ 12, 8 16, 17, 18, 19 ବିୟୋଗ 5, 12 8 9 ହେଲା କେତେ? 24, 41, 2 2, 4 8, 8 8, 3, 19 3, 9 3 27, 7 1 2, 24, 17 1 3, 3, 3, 19 3 57। 12 2 7 5, 6 5। ବୁଝିହେଲା ପିଲାମାନେ? 21, 3 ପୂର୍ଣ୍ଣ 7 ବିୟୋଗ 10 ହେଲା 2 ପୂର୍ଣ୍ଣ 8 ବିୟୋଗ 15, 10 3 30, 7, 15 3 30, 8, 38 ବିୟୋଗ 15, ଲସାଗୁ ହେବ 30, 10 10 37, 3 7 21, 1 3 9, 10 11, 111, 2 ହେଲା 38, 2 2 16, 6 1 8, 2 16, 6 1, 2 6 76, 76, 111, 76, 11 2 5, 37 ବାଇ 30। ତାକୁ 5 5 7, 5 2 1 ପୂର୍ଣ୍ଣ। ବୁଝିହେଲା ପିଲାମାନେ? 22, 2 ସମାନ 5 5, 8 ବିୟୋଗ 5। ପିଲାମାନେ ଦେଖ, ଏଠି 2 ଅଛି ମାନେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ 2 ବିୟୋଗ 1, ଆମେ 1 5 ଲସାଗୁ ନେଲେ ହେଲା 5, 5 ଗୁଣି ଏଠି 1କୁ ଆମେ 5 ଭାଙ୍ଗିଲେ ହେଲା 5, 5 କୋଡ଼ିଏ 10। ସରି, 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 2 ଅର୍ଥାତ 8, 2 ଅର୍ଥାତ 5, 10ରୁ 8 ଗଲେ 2। ବୁଝିଗଲା ପିଲାମାନେ? 3 6 3 16, 7 2 8, 3 8 16, 16 5 8 16, 7 7 20, 3 0 8 3 24, 1 ପିଲାମାନେ ଦେଇଛି ସରିତା ଗୋଟାଏ ଦୋକାନରୁ 2 ମିଟର 5 ମିଟର, ଲଳିତା 3.4 ମିଟର ରିବନ କିଣିଲା। ଉଭୟ କେତେ କିଣିଲେ? ଦୁଇଟା ଯାକ କଣ କରିବା? ଦୁଇଟାକୁ ଆମେ ମିଶେଇ ଦବା। ବୁଝିପାରିଲେ ପିଲାମାନେ? ସରିତା କିଣିଲା ଲଳିତା କିଣିଲା, ଉଭୟ ରିବନ ଦୁଇଟା ସମାନ। ତାହେଲେ 1 ବୁଲା 3 ମିଟର ରିବନ କିଣିଲା। ବୁଝିପାରିଲେ ପିଲାମାନେ? ହେଲା, CW ସରିଗଲା। SW ଅଭ୍ୟାସ 5.8